Guys, welcome to my channel. ମୁଁ ରାଜଲକ୍ଷ୍ମୀ। ଆଜି ଆପଣଙ୍କ ପାଇଁ ବନେଇବି ଛୁଇଁ ଆଳୁ ବଡି ବେସର। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ବନେଇବା ଛୁଇଁ ଆଳୁ ବଡି ବେସର। ଛୁଇଁ ଆଳୁ ବଡି ବେସର ପାଇଁ ମୁଁ ନେଇଛି ସଜନା ଛୁଇଁ, ଆକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। 8ରୁ 10ଟା ବଡ଼ି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। କିଛି ହଳଦୀ ଗୁଣ୍ଡ ନେଇଛି, କିଛି ସୋରିଷ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ସୋରିଷର ବଟା ମସଲା ପାଇଁ ମୁଁ ନେଇଛି ହାଫ୍ ଚାମଚ ଜିରା, 2 ଚାମଚ ସୋରିଷ, 8ରୁ 10 ପାଖୁଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କା। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ବି ନେଇପାରିବେ, ନହେଲେ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଯେଉଁ ସୋରିଷ ମସଲା ନେଇଥିଲେ, ମୁଁ ତାକୁ ଏବେ ଭଲ ଭାବେ ବାଟି ଦେଇଛି। ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ପାଣିକୁ ଏବେ ଫୁଟିବା ପାଇଁ ରଖିଦେବି। ପାଣି ମୋର ଫୁଟିଲାଣି। ମୁଁ ଏଥିରେ ଏବେ ଆଳୁ ଗୁଡ଼ାକୁ ପକାଇଦେବି। ମୁଁ ସବୁ ଆଳୁ ଗୁଡ଼ା ପକାଇ ଦେଇଛି। ଏବେ ଆକୁ ଘୋଡ଼େଇକି ଆଳୁକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ରଖିଦେବି। ମୋ ଆଳୁ ଗୁଡ଼ା ଟିକେ ସିଝି ଆସିଲାଣି। ମୁଁ ଏଥିରେ ଏବେ ଛୁଇଁକୁ ପକାଇଦେବି। ମିଡ଼ିୟମ୍ ଟିକେ ହାଇଟ୍ କରିକି ଛୁଇଁକୁ ପକାଇଦେବି ଆଉ ଆଳୁ ଛୁଇଁ ସିଝିବା ପର୍ଯ୍ୟନ୍ତ ମୁଁ ଆକୁ ଘୋଡ଼େଇକି ଆଳୁ ଛୁଇଁକୁ ଭଲ ଭାବେ ସିଝେଇଦେବି। ମୋ ଛୁଇଁ ଆଳୁ ଭଲ ଭାବେ ସିଝିଗଲାଣି। ମୁଁ ଆକୁ ଏବେ ଗୋଟେ ଜାଗାରେ କାଢ଼ିଦେବି। ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ଏଥିରେ ମୁଁ 2 ଚାମଚ ସୋରିଷ ତେଲ ପକାଇ ଦେଇଛି। ଆପଣ ଚାହିଁଲେ ଯେଉଁ ବି ତେଲ ୟୁଜ୍ କରିପାରନ୍ତି। ଏଥିରେ ମୁଁ ଏବେ ବଡ଼ି ଗୁଡ଼ାକୁ ପକାଇଦେବି। ମିଡ଼ିୟମ୍ ଫ୍ଲେମ୍ରେ ବଡ଼ି ଗୁଡ଼ାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ବଡ଼ି ଗୁଡ଼ା ମୋର ରେଡ଼୍ ହେଇକି ଭାଜି ହେଇଗଲାଣି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ମୋ ଗରମ ହେଇଗଲାଣି। ତାପରେ ମୁଁ ଏବେ ଏଥିରେ ଗୋଟେ ଚାମଚ ସୋରିଷ ପକାଇଦେବି। ସୋରିଷ ମୋର ଫୁଟି ଆସିଲାଣି। ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜକୁ ଟିକେ ଭାଜିଦେବି। ପିଆଜ ମୋର ଭାଜି ହେଇ ଆସିଲାଣି। ମୁଁ ଏବେ ଯେଉଁ ସୋରିଷ ମସଲା ବାଟିକି ରଖିଥିଲି, ତାକୁ ଏବେ ଦେଇଦେବି। ଆଉ ଆମେ କଷିଦେବା ଏବେ ସୋରିଷ ମସଲାକୁ। ସୋରିଷ ମସଲାକୁ ଆମେ ବେଶୀ କଷିବାନି, ବେଶୀ କଷିଲେ ପିତା ହେଇଯିବ। ମୁଁ ଏଥିରେ ଏବେ ଟମାଟୋକୁ ପକାଇଦେବି। ଅଳ୍ପ ପାଣି ଦେଇ ଟମାଟୋକୁ ଭଲ ଭାବେ ସିଝେଇଦେବି। ଟମାଟୋ ମୋର ଭଲ ଭାବେ ସଫ୍ଟ ହେଇଗଲାଣି। ମୁଁ ଏଥିରେ ଏବେ ରଖିଥିବା ଆଳୁ ଆଉ ଛୁଇଁ ସିଝାକୁ ପକାଇଦେବି। ଆକୁ ମୁଁ ଏବେ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଥିରେ ଏବେ ଭାଜି ରଖିଥିବା ବଡ଼ି ଗୁଡ଼ାକୁ ପକାଇଦେବି ଆଉ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବି, ଯେମିତି ବଡ଼ି ଗୁଡ଼ା ଟିକେ ସଫ୍ଟ ହେଇଯିବ। ମୋ ତରକାରୀ ଏବେ ଭଲ ଭାବେ ଫୁଟିଗଲାଣି ଆଉ ମୋ ବଡ଼ି ଗୁଡ଼ା ଟିକେ ସଫ୍ଟ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଆକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ମୋର ଛୁଇଁ ଆଳୁ ବଡି ବେସରଟି ଏବେ ହେଇଯାଇଛି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।